ସ୍ତ୍ରୀର ଘର ସାମ୍ନାରେ ସ୍ୱାମୀର ଶବ ରଖି ଧାରଣା। ଆଶ୍ଚର୍ଯ୍ୟ ହେଲେ ବି ଏମିତି କିଛି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ। ସେମିଳିଗୁଡ଼ା ସହରର ସରସ୍ୱତୀ ନଗରରେ ରହୁଥିବା ବାଦଲ ବେହେରା ନିଜ ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ପାରିବାରିକ ସମସ୍ୟା ଓ ବିବାହ ବିଚ୍ଛେଦ ନୋଟିସ୍ ପାଇବା ପରେ ସେ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରେ ଏ ଘଟଣାକୁ ନେଇ ସାହିର ପୁରା ଯୁବଗୋଷ୍ଠୀ ତାତିବା ସହ ବାଦଲଙ୍କର ମୃତଦେହକୁ ନେଇ କୁକୁଡ଼ା ଫାର୍ମରେ ରହୁଥିବା ତାଙ୍କ ସ୍ତ୍ରୀଙ୍କ ଘର ବାରଣ୍ଡା ରଖି ପ୍ରତିବାଦ କରିଛନ୍ତି। ମୃତକଙ୍କ ସ୍ତ୍ରୀ ଆସି ହିନ୍ଦୁ ରୀତିନୀତି ଅନୁସାରେ ସ୍ୱାମୀଙ୍କ ମୃତଦେହକୁ ସସମ୍ମାନ ନଦେଲେ ଶବ ନେବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଏହି ଯୁବଗୋଷ୍ଠୀ। ଆଉ ପରିସ୍ଥିତି ଏପରି ହେଇଥିଲା ଯେ ପୋଲିସ ସବୁ ଜାଣି ଚୁପ୍ ରହିବାକୁ ବାଧ୍ୟ ହୋଇଥିଲା। ଆଉ ସମୁଦାୟ ଘଟଣା ଏବେ କେବଳ କୋରାପୁଟ ଜିଲ୍ଲା କାହିଁକି, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ।
एक मिनट मत मत, मेरे हाथ जोड़ता हूँ।
सुनो।
नहीं, आप कुछ भी नहीं बोलेंगे, कुछ भी नहीं बोलेंगे, कुछ भी हो जाए मारता है।
एक दो आदमी रहेगा अंकल, सब चाहेंगे, दिखा दीजिए।
मैं टैक्सी से बुला लूंगा।
टैक्सी में नहीं।
आप थोड़ा वो मिन्नू का लड़का बच्चा और उसका कुछ होगा।
इंतजार कर देंगे।
ସ୍ୱୀକାର କରୁନଥିଲେ।
ଶୁଣନ୍ତୁ ଯେ ସେ ଟାଇମରେ ନା ସବୁ ନିଶାରେ ରହିବେ ଆଜ୍ଞା। ଏବେ ନାଇଁ ଯେ ଏବେ ଗୋଟେ ଦିନର ଖେଳ ନାହିଁ ଏଇଟା ଜୀବନ। ଆମେ ବି
ଭାଇ, ଗୋଟେ ପଚାରୁଛି।
ତମେ ଚୁପ୍ ଆଜ୍ଞା, ତମେ ଆପଣ କୁହନ୍ତୁ।
ଆମର ପଇସା କେତେ ଭିତର ପଚାରିଲିଣି।
ଦାଦା, ଆପଣ କୁହନ୍ତୁ, ଆପଣ ଆର ଆଉ ତାର ମ୍ୟାରେଜରେ ସ୍ୱୀକାର କରୁନଥିଲେ।
ହେଲା, କାହିଁକି କଲେ?
ଏବେ କାହିଁକି ତାର ଭଲ ମନ୍ଦ ପାଇଁ ଛାଡୁଛନ୍ତି?
ହଁ, ମୁଁ ତ ବି ଚାନ୍ସ ଦେବି। କୋର୍ଟ ମ୍ୟାରେଜ ହେଲା, ଆମେ ନେଇକି ମୋ ଝିଅ
ସେ ଯେତେବେଳେ ତମକୁ କହିଲା
Yes କି ନା? ଯାଉ ସେଥିରେ କାହିଁ କାହିଁକି?
वो कुछ ऐसा कर कमाल के तेरी हो जाऊं, वो कुछ ऐसा कर
ସମସ୍ତେ କଥା ବୁଝେ। ସେ ଲୋକଟା କଥା ହଉଛି, ମୁଁ କଥା ହଉଛି।
मामा के पास
କୋଉ ହିସାବରେ ଆସିବ, କୋଉ ହିସାବରେ ଆସିବ ବାବା? ଆରେ ମୁଁ ଦେହ ଭଲ ନାହିଁ, ସେ ୱାଇଟା।
ଆପଣ କୁହନ୍ତୁ, ଦରକାର ପଡ଼ିଲେ ଆହୁରି ପୁରା ହାଇ କମ୍ଫର୍ଟରେ ଡକେଇବା, କିଛି ଅସୁବିଧା ନାହିଁ। ଦରକାର ପଡ଼ିଲେ ସବୁଠୁ କଷ୍ଟଲି ଆମ୍ବୁଲାନ୍ସ ସାର୍, ଭାଇଜାଗର ସବୁଠୁ କଷ୍ଟଲି ଆମ୍ବୁଲାନ୍ସ ମୁଁ ବିୟର କରିବି ସାର୍। ନହେଲେ ବୁଝିବୁନି କ'ଣ।